କ'ଣ କରୁଛ ଏଠି ଯେ?
ଆପଣ ପାଣି ସଫା କରୁଛୁ।
ପାଣି ନେଉଛ? ଆଉ କ'ଣ ଏଠି ତମ ନଳକୂଅ ଫଳକୂଅ ନେଇ ଗାଁରେ?
ନାଇଁ।
ନାଇଁ?
ନାଇଁ।
ଆଉ ଏଇଠି ସବୁଦିନ ପାଣି ପିଉଛ ଆସିକି? କ'ଣ ଏମିତି ସମସ୍ୟା ଏଠି ଗାଁରେ? କିଛି ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ, ଆଉ କେମିତି କ'ଣ ଚଳୁଛ?
ଆମେ ନାଳରୁ ପାଣି ଖାଉଛୁ।
ନାଳରୁ?
ହଁ।
ଏଠି କ'ଣ ଏଇ ସରକାରୀ ହିସାବରେ ଯେଉଁ ପାଣି ଟ୍ୟାଙ୍କର ଆସିକି ଦିଏ କି ପ୍ଲାଣ୍ଟ ଅଛି ପାଖରେ, ପାଣି ଫାଣି ଦିଏନି ଜମା?
ଦିଏ ନାହିଁ।
ନାଇଁ?
ନାହିଁ।
ଆଉ କେମିତି ଚଳୁଛ ଯେ ଗାଧୁଆ ଫାଧୁଆ କେଉଁଠି କରୁଛ?
ନାଳରେ ନି।
ନାଳ ଏଠୁ କେତେ ଦୂର ଅଛି?
ଦୂର ଅଛି, 2 କିଲୋମିଟର।
ଏଠି ତ ବର୍ଷା ଦିନେ ଚାଲି ବି ହେଉନଥିବ, କେମିତି କ'ଣ ଯିବା ଆସିବା କର?
ସେମିତି କି ଚାଲି ଯାଉଛୁ।
ଆଉ ମେଡ଼ିକାଲ ଫେଡ଼ିକାଲ ଗାଡ଼ି ଫାଡ଼ି ଆସେନି, ଆମ୍ବୁଲାନ୍ସ?
ନାଇଁ ଆସେ।
ନାଇଁ ଆସେ?
ନାଇଁ ଆସେ।
ଆଉ ପଞ୍ଚାୟତରେ କେବେ କହିଛ ତୁମ ଗାଁ ସମସ୍ୟା?
କୁହାହେଇଛି।
ତ କେହି ଶୁଣନ୍ତିନି?
କେହି ଶୁଣନ୍ତି ନାହିଁ, ସରପଞ୍ଚ ବି ଶୁଣନ୍ତି ନାହିଁ।
ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଲୋକମାନେ। ଏପରିକି ସମସ୍ତ ପ୍ରକାର ସରକାରୀ ଯୋଜନା ମଧ୍ୟ ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ ଅପହଞ୍ଚ। ତେଣୁ ଗ୍ରାମର ମହିଳାମାନେ 3 କିଲୋମିଟର ଦୂର ପାଦରେ ଚାଲି ଚାଲି ନାଳରୁ ପାଣି ସଂଗ୍ରହ କରିଥାନ୍ତି। ତେବେ ଏପରି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାୟଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆମୁଣି ଗ୍ରାମର ଭରାଳି ସାହିରେ। ଏଠାରେ ବର୍ଷ ତମାମ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ମୁଖ୍ୟତଃ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଛନ୍ତି।
ସେଇଟା ତ ସାର୍ ଦେଖନ୍ତୁ, ଏକରେ ଆମର ରାସ୍ତା ନାହିଁ, ଗାଧୋଇବା ପୋଖରୀ ନାହିଁ, ନଳକୂଅ ନାହିଁ। ଫେରେ ଆମର ସ୍କୁଲ ଜାନା କରିବା ପାଇଁ ଛୁଆମାନେ ଯେଉଁ ଯାଉଛନ୍ତି ଆମୁଣି, ଫେର ବର୍ଷା ହେଲେ ଯାଇପାରୁନାହାନ୍ତି, ପ୍ଲସ୍ ପାଣି ବୋହିକି ନଦୀରୁ ଆଣୁଅଛି।
କ'ଣ ପିଇବା ପାଣି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି? ଏତେ ସବୁଠୁ ଆମେ ଶୁଣୁଛୁ ଟାଙ୍କି ହେଇଛି, ଏତେ ବଡ଼ ବଡ଼ ଟାଙ୍କି ଦେଖାଯାଉଛି, ଏଠି କିଛି ହେଇନି?
ନାଇଁ, ଦୁଇ ତିନି ଥର ପକେଇଥିଲୁ ବିଡ଼ିଓକୁ, ବିଡ଼ିଓ ବି ଆମକୁ କିଛି ଶୁଣିଲେ ନାହିଁ, ସରପଞ୍ଚ ବି କିଛି ଶୁଣିଲେ ନାହିଁ।
ତ ଏଠି ବର୍ଷା ଦିନେ ତ ବିଲକୁଲ ଚାଲି ହେଉନଥିବ?
ନାଇଁ।
କେମିତି କ'ଣ କରନ୍ତି?
କ'ଣ ତ କରିବା, ଏମିତି ଖାଲି ପାଦରେ ଚାଲିତେ ପଡ଼ୁଛି, ଆଉ ଚପଲ ବି ଚାଲିବନି ସାର୍ ବର୍ଷା ହେଲେ।
ତେବେ ଏଠାରେ ବସବାସ କରୁଥିବା ପାଖାପାଖି 60ଟି ପରିବାର ବର୍ଷ ବର୍ଷ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସେପଟେ ସାହିରେ ପାଣି ପାଇଁ ନଳକୂପଟିଏ ନଥିବାରୁ ମହିଳାମାନେ ଚାଲି ଚାଲି 3 କିଲୋମିଟର ଦୂର ବ୍ରାହ୍ମଣୀ ନାଳକୁ ଯାଇ ସେଠାରୁ ପାଣି ସଂଗ୍ରହ କରୁଛନ୍ତି ଏବଂ ସେହି ନାଳ ପାଣିରେ ହିଁ ସେମାନଙ୍କର ବର୍ଷ ତମାମର ଶୋଷ ମେଣ୍ଟୁଛି। ଯାହାଫଳରେ ଏହି ଦୂଷିତ ପାଣିକୁ ବ୍ୟବହାର କରି ଲୋକମାନେ ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ସେହିପରି ଗାଁକୁ ଅଛି ନା ଖଣ୍ଡେ ଭଲ ମାଟି ରାସ୍ତା, ନା ଅଛି ପକ୍କା ସଡ଼କ। ତେଣୁ ଏହି ଅଞ୍ଚଳକୁ ଗାଡ଼ି ମଟର ଯିବା ଆସିବା ସମ୍ଭବ ହୋଇନଥାଏ। ଆଉ ଗାଁର କେହି ଲୋକ ଅସୁସ୍ଥ ହେଲେ ତାଙ୍କୁ 4 କିଲୋମିଟର ଦୂର ବୋହି ନେବାକୁ ପଡ଼ିଥାଏ। ତେବେ କାଁ ଭାଁ କିଛି ପିଲାଙ୍କୁ ଛାଡ଼ିଦେଲେ ଅନେକ ପିଲାଛୁଆ ଅଙ୍ଗନବାଡ଼ି ଓ ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି, ଯାହାକୁ ନେଇ ସାହିବାସୀ ଅନେକ ଥର ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ କିନ୍ତୁ ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ନିର୍ବାଚନ ଆସିଲେ ପ୍ରଚାର ପାଇଁ ଆସୁଥିବା ନେତାମାନେ ସାହିର ସମସ୍ୟାକୁ ସ୍ୱଚକ୍ଷୁରେ ଦେଖିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ହେଲେ ପରବର୍ତ୍ତୀ ସମୟରେ କୌଣସି ସେପରି ପଦକ୍ଷେପ ନିଆଯାଏ ନାହିଁ। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ସାହିବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏଠି ତ ରାସ୍ତା କିଛି ନାହିଁ ଆଜ୍ଞା, ପାଣି ବି ନାହିଁ। ବିଡ଼ିଓ ପାଖକୁ ଯାଇକି ଆଜ୍ଞା କିଛି ଦେଲୁ ଆଜ୍ଞା, ସେଠି ବି କିଛି ପଦକ୍ଷେପ ନେଲେ ନାହିଁ ଆଜ୍ଞା। ତ ଆମର ରାସ୍ତା ଆଉ ପାଣି ଆଜ୍ଞା ହେବା ଦରକାର ଆଜ୍ଞା, ସ୍କୁଲ ହେବା ଦରକାର ଆଜ୍ଞା। ତ ସେଥିରେ ଯଦି କିଛି ବି ପଦକ୍ଷେପ ନେବେ ନାହିଁ ଆଜ୍ଞା, ତାହେଲେ ଆମେ ଭୋଟ ଦେବୁନି ଆଜ୍ଞା।
ଏଇ ଯେଉଁ ସାଧାରଣ ନିର୍ବାଚନ ଅଛି, ଭୋଟ ଦେବନି?
ଆଜ୍ଞା ସାର୍।
ଭୋଟ ବର୍ଜନ କରିବେ ଗାଁବାସୀ?
ଆଜ୍ଞା।
କଥାବାର୍ତ୍ତା ହେଇଛ ସେଇଆ?
ଆଜ୍ଞା, ସେଇଆ ହେଇଛି ଆଜ୍ଞା। ଗାଁରେ ତ ଆଜ୍ଞା ବହୁତ ବର୍ଷ ହେଲାନି ଆଜ୍ଞା, କିଛି ତ ନାହିଁ ଆଜ୍ଞା, କରି ଦେଇକି ଆଜ୍ଞା କ'ଣ ଲାଭ ଆଜ୍ଞା?
ତ ଭୋଟ ଦେବନି ଆଉ?
ନାଇଁ ସାର୍। ଯଦି ବି ଆଜ୍ଞା ଦେଖିବେ ଦେବେ ତ ହୁଏତ ଆଜ୍ଞା, ରାସ୍ତା ଆଉ ସ୍କୁଲଟା ଯଦି ହେବ ତ ଆଜ୍ଞା ଆମେ ଦେବୁ ଆଜ୍ଞା। ଆଉ ଯଦି ଦେଇକି ଆଜ୍ଞା କିଛି ଲାଭ ନାହିଁ ଆଜ୍ଞା, ସେଠି କ'ଣ କରିବୁ ଆଜ୍ଞା?
ତେବେ ଗତ ସୋମବାର ଦିନ ବାଂଶପାଳ ବ୍ଲକଠାରେ ଜିଲ୍ଲାସ୍ତରୀୟ ମିଳିତ ସାଧାରଣ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ସିଡିଏମ୍ଓ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଏବଂ ବାଂଶପାଳ ବିଡିଓ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ହେଲେ ଏହି ସାହି ପ୍ରତି କାହିଁକି ବିଡିଓ ଦୃଷ୍ଟି ଦେଉନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆଗକୁ ଖାଲି ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏହି ସାହି ଉପରେ କେବେ ଦୃଷ୍ଟି ଦେଉଛନ୍ତି।
ଆମୁଣି।
ଆମଣି। ଆଉ କ'ଣ ଏଠି ଏମିତି ଗାଁରେ ଅଙ୍ଗନବାଡ଼ି କ'ଣ କିଛି ନାହିଁ? ଛୁଆ ଅଙ୍ଗନବାଡ଼ି ଯାଆନ୍ତିନି?
ଅଙ୍ଗନବାଡ଼ି ଛୁଆମାନେ ସ୍କୁଲ ଯାଉନାହାନ୍ତି, ଆଉ ସେମିତି ଅଣ୍ଡା ଦେଉଛନ୍ତି, 3-4 ମାସରେ ଦେଉଛନ୍ତି ଅଣ୍ଡା।
ଏଠି ଆଣିକି ଗାଁରେ ଦିଅନ୍ତି ନା ଯାଅ ସେଠିକି?
ଯେ ସେଠିକି ଯାଉଛୁ। ଆଉ ଅଣ୍ଡା ତ ସବୁ ଏଇ ମାସକୁ ମାସ ଦେଉନାହାନ୍ତି, ଆଉ 12ଟା ଲେଖା ଅଣ୍ଡା ଦିଆଯାଉଛି, ସେଇଟା କଟି କରି 8ଟା ଲେଖା ଦେଉଛି।
8ଟା ଲେଖା ଦେଉଛି?
ଆଜ୍ଞା।
ଆଉ ଏଇ ଗାଁରେ କ'ଣ ଅଙ୍ଗନବାଡ଼ି ନାହିଁ? ଏତେ ଛୁଆ ଅଛନ୍ତି?
ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ବି ନାହିଁ। ଛୁଆମାନେ ଯାଉଛନ୍ ଅଙ୍ଗନବାଡ଼ି, ସେମିତି ବର୍ଷା ଦିନେ ତ ଯାଇପାରୁନାହାନ୍ତି।
ନାଇଁ।
ନାଇଁ, ଆଉ ମୁଣି ଯାଉଛନ୍ତି ସେମିତି 2 କିଲୋମିଟର ଯାଉଛନ୍ତି। ବର୍ଷା ଦେଲେ ଛୁଆମାନଙ୍କୁ ସ୍କୁଲ ବି ପଠେଇ ପାରୁନାହିଁ, ତ ଅଙ୍ଗନବାଡ଼ି ଛୁଆ ବି ଯାଉନାହାନ୍ତି।
ମେଡ଼ିକାଲ ଫେଡ଼ିକାଲ କେମିତି ଯାଅ?
ମେଡ଼ିକାଲ ଫେଡ଼ିକାଲ ସେମିତି ଗାଡ଼ି ବି ତ ଆସୁନାହାନ୍ତି। ଆଉ ସେମିତି ବାଟରେ ଭଲ ନେବା ସମୟରେ ବାଟ ଘାଟ ଗାରେ ଭଲ ହେଉଛନ୍ତି, ଆଉ ଗାଡ଼ି ତ ଆସୁନାହାନ୍ତି।
ତମ ପିଲା ଜନ୍ମ ସମୟ ମେଡ଼ିକାଲ ଯାଇଥିଲ?
ହଁ, ଯାଇଥିଲୁ।
କେମିତି ଗଲ?
ସେମିତି ଆମୁଣି ଯାଇକରି ଚାଲି ଚାଲି, ହଁ, ଚାଲି ଚାଲି କରି ଗନୁ, ତାପରେ ସେଇଠୁ ଆମ୍ବୁଲାନ୍ସ ଆସିକରି ଗନୁ ମେଡ଼ିକାଲକୁ।
ଆଉ ପାଣି?
ପାଣି ନାଳରୁ ଆଣୁଛୁ।
ନାଳରୁ ପାଣି ପିଉଛ?
ଆଜ୍ଞା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।